ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମୂଳାପତ୍ର ବରାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 2 ବିଡ଼ା ମୂଳାପତ୍ରକୁ ଧୋଇକି ସରୁ ସରୁ କରି କାଟିକି ନେଇଛି। ଗୋଟେ ଆଳୁକୁ ସରୁ ସରୁ କରି କାଟିକି ନେଇଛି। 2 ଚାମଚ ଅରୁଆ ପିଠଉ, ରିଫାଇନ୍ ତେଲ, ଗୋଟେ ପିଆଜକୁ ସରୁ ସରୁ କରି କାଟିକି ନେଇଛି, 4 ଚାମଚ ବେସନ, 1 ଚାମଚ ରସୁଣ ପେଷ୍ଟ, ହାଫ୍ ଚାମଚ ଅଦା ପେଷ୍ଟ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଗୋଟା ଜିରା, 1 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଏସବୁକୁ ମିକ୍ସ କରିଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହୋଇଗଲା। ଏବେ ତାକୁ ଫ୍ରାଏ କରିବା। ପ୍ୟାନ୍ ଗରମ ହେଲାଣି, ଏବେ ସେଥିରେ ତେଲ ଲଗାଇଦେବା। ତେଲ ଗରମ ହେଲାଣି। ତାକୁ ଫ୍ରାଏ ହେବା ଲାଗି ଛାଡ଼ିଦେବା। ସବୁଗୁଡ଼ିକ ଫ୍ରାଏ ହୋଇଗଲା, ଏବେ ତାକୁ ବାହାର କରିଦେବା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।